ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 35। ସେଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ଆରପାରିକୁ ଯିବା। ୟେସ୍, ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ଆରପାରିକୁ, ସ୍ୱର୍ଗକୁ ଯିବା ପାଇଁ, ଏହି ପୃଥିବୀରେ ସ୍ଥାୟୀ ରୂପେ ରହିବା ପାଇଁ। ଯେଉଁଆଡ଼େ ଆମେ ଅଛୁ ସେଠି ସବୁଦିନ ପାଇଁ ଆମ୍ଭମାନଙ୍କୁ ରଖିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ଆମେ ପ୍ରତ୍ୟେକ ଜଣଙ୍କୁ, ମୋତେ ଆପଣମାନଙ୍କୁ ସଦାପ୍ରଭୁ କହନ୍ତି, ଚାଲ ଆମ୍ଭେମାନେ ଆରପାରିକୁ ଯିବା। ତୁମେ ଚାଲ, ସେମିତି ପ୍ରଭୁ କହୁନାହାନ୍ତି, ଆମେ ଯିବା। କାହିଁକି? ସେଇ ସଦାପ୍ରଭୁ ଆମ ଅନ୍ତରରେ ଅଛନ୍ତି। ଏଫେସୀୟ 3:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ଆମ ଭିତରେ ସେଇ ସଦାପ୍ରଭୁ ଅଛନ୍ତି। ସେଇ ପ୍ରଭୁ ହିଁ ଆମ୍ଭମାନଙ୍କୁ କହୁଛନ୍ତି, ଚାଲ ଆମେ ଆରପାରିକୁ ଯିବା। ମାନେ ସ୍ଥାୟୀ ରୂପେ ଯେଉଁଆଡ଼େ ଆମେ ଅଛୁ, ଏଠି ସେମିତି ଗୋଟିଏ ସବୁଦିନ ପାଇଁ ଏଠି ବିଶ୍ୱାସ କରି ସଞ୍ଚୟ କରିବା ଦରକାର ନାହିଁ। ଆମେ ଯିବା ଆମ ଅନ୍ତରରେ। ଆଉ କେବେ କେତେବେଳେ ଏକା ସେ ସଦାପ୍ରଭୁ ଆମ ଅନ୍ତରକୁ ଆସିଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ମାନେ ପ୍ରତ୍ୟେକ ଥରେ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ ସେ ସଦା ପ୍ରଭୁ ହିଁ ଆମ ଭିତରକୁ ଆସୁଛନ୍ତି। ଓ ପ୍ରଭୁ କହନ୍ତି, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଆଉ ମୁଁ ତାଠାରେ ବାସ କରେ। Praise the Lord, praise the Lord. ପ୍ରତ୍ୟେକ ଥରେ ପ୍ରଭୁ ଭୋଜ, ପ୍ରଭୁଙ୍କର ମାଂସ ରକ୍ତ ପାନ କଲାବେଳେ ସେଇ ପ୍ରଭୁ ଆମ ଭିତରେ ଅଛନ୍ତି ଆଉ ଆମେ ତାଙ୍କ ଭିତରେ। ସେଇ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଚାଲ ଆମ୍ଭମାନେ ଆରପାରିକୁ ଯିବା। ମାନେ ବର୍ତ୍ତମାନର ଦୁଃଖ, ଅଭାବ, ଅସୁବିଧା ଦେଖି ଆମେ ଭାଙ୍ଗି ପଡ଼ିବା ନାହିଁ। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ନେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେଇ ନୌକାରେ ତାକୁ ସାଙ୍ଗରେ ନେଇ ବାହାରି ଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଯୀଶୁ ଆଉ ପ୍ରେରିତମାନେ ଯାଉଛନ୍ତି। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ୟେସ୍, ଯୀଶୁ ଥିବା, ଯୀଶୁ ଚଢ଼େଇଥିବା ସେଇ ନୌକା, ସେ ନୌକା ହିଁ ଏଇ ପବନରେ ଝଡ଼ର ସମ୍ମୁଖୀନ ହେଲା। ଦେଖନ୍ତୁ, ସେଇ ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳ ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ, କେଉଁ ନୌକାକୁ? ଯେଉଁ ନୌକାରେ ଯୀଶୁ ଥିଲେ। ବାରମ୍ବାର ଆମେ ପ୍ରଶ୍ନ ପଚାରିଛୁ ନା ଟିକେ, ମୁଁ ଜଣେ ଭଲ ଖ୍ରୀଷ୍ଟିଆନ, ମୁଁ ଜଣେ ଭଲ ଜଣେ ଯୀଶୁଙ୍କର ଶିଷ୍ୟ, ଆଉ କାହିଁକି ମୋର ଜୀବନରେ ଏମିତି ହେଉଛି? ତାର ଉତ୍ତର ଅଛି ମୋର ଭାଇ ଓ ଭଉଣୀମାନେ, ଏଠି ଉତ୍ତମ ଗୋଟିଏ ପାପ ସ୍ୱୀକାର କରିଦିବ, ପ୍ରସାଦ ସବୁ ଗ୍ରହଣ କରିବା, ଭଲ ଗୋଟିଏ ଧ୍ୟାନ କରି ଘରକୁ ଫେରିଯିବା ବେଳେ ଏକ ଗୋଟିଏ ପରେ ଗୋଟିଏ ସମସ୍ୟା, ଆଉ ପରିବାରରେ, କର୍ମକ୍ଷେତ୍ରରେ, ସବୁଆଡ଼େ। ତା ମାନେ କ'ଣ ଯୀଶୁ ଆମ ସଙ୍ଗେ ନାହାନ୍ତି? ତା ମାନେ କ'ଣ ଯୀଶୁଙ୍କର ଜଣା ନାହିଁ କି ବର୍ତ୍ତମାନ ଆମେ ଏ ସମସ୍ୟାର ସମ୍ମୁଖୀନ ହେଉଛୁ ବୋଲି? ଦେଖନ୍ତୁ, ମନୁଷ୍ୟ ପାଇଁ, ଆମ୍ଭମାନଙ୍କ ପାଇଁ ଗୋଟିଏ ସମସ୍ୟା ଆସିଲା ବେଳେ ଆମେ କ'ଣ କରିବା, କିସ କରିବା? ଆମେ ଇଆଡ଼େ ସିଆଡ଼େ ଏମିତି ସେମିତି ସବୁ। ଯୀଶୁଙ୍କ ପାଇଁ ବା ଯୀଶୁ ଆମ ଜୀବନରେ ହେବାକୁ ଥିବା ପରମିସନ୍ ଦେଇଥିବା ଯେକୌଣସି ସମସ୍ୟା ପାଇଁ ପ୍ରଥମ ସେ ସମସ୍ୟାର ଗୋଟିଏ ଉତ୍ତର ସମାଧାନ କରିଦେଇ ରଖିଲା ପରେ ଏକା ଆମ୍ଭମାନଙ୍କୁ ସେ ସମସ୍ୟାର ସମ୍ମୁଖୀନ ଦେବା ପାଇଁ ଯୀଶୁ ଦେବେ, କୌଣସି ସନ୍ଦେହ ନାହିଁ ସେଠି। ପ୍ରତ୍ୟେକ ଥର ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଜାଣିବା ଯେ ଆମ ଜୀବନରେ ଯେକୌଣସି ସମୟରେ ବନ୍ୟା ହେଉ, ମରୁଡ଼ି ହେଉ, ସମସ୍ୟା ପରେ ସମସ୍ୟା ଆସୁ, ଜାଣି ରଖିବା ଯେ ମୋତେ ପ୍ରେମ କରିଥିବା, ମୁଁ ପ୍ରେମ କରିଥିବା ଯୀଶୁ ପରମିସନ୍ ନ ଦେଲେ ମୋର ଜୀବନରେ ଏମିତିକାର ଗୋଟିଏ ସମସ୍ୟା ହେବ ନାହିଁ। ଯଦି ଯୀଶୁ ଏହି ସମୟରେ ମୋର ଜୀବନରେ, ଆମ ଜୀବନରେ, ପରିବାରରେ, କର୍ମକ୍ଷେତ୍ରରେ ଏମିତିକାର ଗୋଟିଏ ସମସ୍ୟା ପାଇଁ ପରମିସନ୍ ଦେଉଛନ୍ତି, ସେ ପ୍ରଭୁଙ୍କ ମୁଁ ଅନେଇବି। ଏ ସମସ୍ୟାର ଉତ୍ତର ସେଇ ସଦାପ୍ରଭୁ କରିବେ। ୟେସ୍, କିନ୍ତୁ ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ଆରାମରେ ଶୋଇଥିବା ଯୀଶୁ। ହେଲେ ସେ ଅବସ୍ଥା ଟିକେ ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଏ ନୌକା ପାଣିରେ ବୁଡ଼ିବ। ମାନେ ପ୍ରେରିତମାନଙ୍କ ପାଇଁ ଯେକୌଣସି ମୁହୂର୍ତ୍ତରେ ଉପରକୁ ଯିବା ପାଇଁ ଟିକେଟ୍ ମିଳିବ। ଆଉ ଗୋଟେ ସାଇଡ଼୍ ସେମାନେ ଦେଖିଲା ବେଳେ ଯୀଶୁ ଆରାମରେ ଶୋଇଛନ୍ତି। ଯଦି ଆମେ ପ୍ରେରିତମାନଙ୍କ ପାଖରେ ହେଲେ ଆମେ କ'ଣ କରିଥାନ୍ତୁ? ସମାନ ପ୍ରେରିତମାନେ କହୁଛନ୍ତି, ସେମାନେ ତାଙ୍କୁ ଉଠାଇ କହିଲେ। ୟେସ୍, ଯୀଶୁଙ୍କୁ ଉଠାଇବା ମାନେ ଯୀଶୁଙ୍କର ସାହାଯ୍ୟ ଗ୍ରହଣ କରିବା। ସମସ୍ୟାରେ, ଦୁଃଖରେ, ଅଭାବରେ ସଦା ପ୍ରଭୁଙ୍କୁ ଆମେ ଉଠାଇବା ମାନେ ପ୍ରଭୁଙ୍କ ଠାରୁ ଆମେ ସାହାଯ୍ୟ ଲୋଡ଼ିବା ଦରକାର। କ'ଣ ପାଇଁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଆମେ ପ୍ରାର୍ଥନାରେ ରହୁଛୁ? କ'ଣ ପାଇଁ ବାକ୍ୟ ପ୍ରତି ଆମେ ଗୁରୁତ୍ୱ ଦେଉଛୁ? କ'ଣ ପାଇଁ ପବିତ୍ର ଯୋଗ୍ୟ ପାଇଁ ବିଶେଷ କରି ରବିବାର ଆମେ ଗିର୍ଜାକୁ ଆମେ ଯାଉଛୁ? ଏ କାମ କରିବା ପାଇଁ ଯେଉଁ ପ୍ରକାରରେ ପ୍ରେରିତମାନେ ଯୀଶୁଙ୍କୁ ଉଠାଇଲେ, ମାନେ ଯୀଶୁଙ୍କର ସାହାଯ୍ୟ ଲୋଡ଼ିଲେ ଦରକାର ମୋର ଭାଇ ଓ ଭଉଣୀମାନେ। ତାପରେ ସେମାନେ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ। ପ୍ରଭୁ, ସମସ୍ୟା ପରେ ସମସ୍ୟା, ମୋ ଦ୍ୱାରା ହେବ ନାହିଁ ପ୍ରଭୁ, ଆମ ଦ୍ୱାରା ହେବ ନାହିଁ। ଆମେ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ, ତୁମର ବିନା ଆଶୀର୍ବାଦରେ କିଛି ହେବାକୁ ଯାଉନାହିଁ। ଆଉ ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? କହିବାର ଅଛି, ମାନେ ଯୀଶୁଙ୍କ ସଙ୍ଗେ ପ୍ରେରିତମାନଙ୍କର ସେମିତିକାର ଗୋଟିଏ ସମ୍ପର୍କ। କ'ଣ ପ୍ରଭୁ, ଆମ ପ୍ରତି ଆପଣଙ୍କର କିଛି ଚିନ୍ତା ନାହିଁ କି? ପ୍ରଭୁ, ମୋର ପରିବାରରେ ସମସ୍ୟା ଅଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଯୋଗ୍ୟ ଇତ୍ୟାଦି ଗିର୍ଜାରେ ସବୁ ଦୂରରେ ରହୁଥିବା ମୋର ଜଣେ ପୁଅ, ଏ ଅଞ୍ଚଳର ନମ୍ବର 1 ମଦୁଆ ହେଉଛି ମୋର ସ୍ୱାମୀ। କହିବାର ଅଛି ପ୍ରଭୁ, ତାଙ୍କ ପ୍ରତି, ଆମ ପ୍ରତି ପ୍ରଭୁ ତୁମର କିଛି ଚିନ୍ତା ନାହିଁ କି? କହିବାର ଅଛି। ଏହା ହିଁ ହୃଦୟ ଅନ୍ତରରୁ ବାହାରିଥିବା ଏ ବିଷୟ ହେବାର ଅଛି। ପ୍ରକୃତରେ ଆମର ମଧ୍ୟସ୍ଥ ପ୍ରାର୍ଥନା। ୟେସ୍, ସେତେବେଳେ ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ ସ୍ଥିର ହୁଅ, ଶାନ୍ତ ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଆଉ ସବୁ ଶାନ୍ତ ହେଲା। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣମାନଙ୍କର ପରିବାରର ଅବସ୍ଥା କେମିତି? ଆପଣମାନଙ୍କର ସେ ସାହିର, ଗାଁର, ପାରିଶର ଅବସ୍ଥା କେମିତି? କର୍ମକ୍ଷେତ୍ରର ଅବସ୍ଥା କେମିତି? ସେ ସମସ୍ୟାକୁ ବେଶୀ ସମୟ ଅନାଉନାହା, ଦେଖିକି ରହିକି କିଛି ଲାଭ ନାହିଁ। ଯୀଶୁଙ୍କୁ ଉଠାଇବାର ଅଛି, କହିବାର ଅଛି, ଗୁରୁ, ଆମେ ବୁଡ଼ି ଯାଉଛୁ, ପ୍ଲିଜ୍ ଆମ ପ୍ରତି କିଛି ନା କିଛି କରନ୍ତୁ। ତାପରେ ବାକ୍ୟ 40, ଯୀଶୁ ସେମାନେ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମେମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ଯଦି ଆମେ ସମସ୍ୟା ପରେ ସମସ୍ୟା, ଦୁଃଖରେ, ଅଭାବରେ ଆଜିକାଲି ଆମେ ଅଛୁ, ମାନେ ଆଜି ଆମ୍ଭମାନଙ୍କୁ ସଦା ପ୍ରଭୁ ମଧ୍ୟ ଏ ପ୍ରଶ୍ନ ପଚାରୁଛନ୍ତି, ତୁମ ମୋଠାରେ ତୁମମାନଙ୍କର ବିଶ୍ୱାସ ନାହିଁ କି? ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ସମସ୍ୟା ଅଛି, ଅଭାବ ଅଛି। ଯୀଶୁଙ୍କୁ ଆମେ ଅନେଇବା, ତାଙ୍କୁ ଆମେ ଉଠାଇବା, ମାନେ ତାଙ୍କର ସାହାଯ୍ୟ ଆମେ ଲୋଡ଼ିବା। ସେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ ହେଇକି ଆମ ମଝିରେ, ଆମ ପରିବାରରେ, ଆମ ସାହିରେ, ଆମ ହୃଦୟରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।